ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ସାହାଯ୍ୟ କରିବା ବାହାନାରେ ଏଟିଏମ୍ରୁ ଲୁଟ୍। ସୁବର୍ଣ୍ଣପୁର, ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ରୁ ଚୋରି କରିଥିବା ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବୀରମହାରାଜପୁର ବ୍ଲକ ସଦେଇପୁର ଗାଁର 44 ବର୍ଷୀୟ ସୂର୍ଯ୍ୟନାରାୟଣ ବିଶ୍ୱାଳ। ଗତ କିଛିଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଓ ଉଲୁଣ୍ଡାର ଦୁଇଟି ଏଟିଏମ୍ ଚୋରି ଘଟଣା ଅଭିଯୋଗ ହୋଇଥିବା ପୋଲିସ ପାଖରେ। ଏହି ଦୁଇଟି ଏଟିଏମ୍ରୁ ଚୋରି ନିରୀହ ଲୋକଙ୍କୁ ସହଯୋଗ କରିବା ବାହାନାରେ ତାଙ୍କ ଏଟିଏମ୍କୁ ଚତୁରା ସହିତ ବଦଳାଇ ପାଖାପାଖି 45,000 ଟଙ୍କା ଚୋରି କରିଥିଲେ। ଏହି ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯିବା ପରେ ଏମାନେ ଉଲୁଣ୍ଡା ଏବଂ ସୋନପୁର ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ପୋଲିସ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ସହିତ 37,000 ଟଙ୍କା, ତିନୋଟି ଏଟିଏମ୍ ଜବତ କରିଛି। ଏନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।